ଭିକ ମାଗିଲା ପାକିସ୍ତାନ। ବିଶ୍ୱ ଆଗରେ ଋଣ ପାଇଁ ହାତ ଯୋଡ଼ି ଗୁହାରି କଲା ପାକିସ୍ତାନ। ନିଜ ବନ୍ଧୁ ରାଷ୍ଟ୍ରକୁ ଋଣ ମାଗିଲା ଶତ୍ରୁ ଦେଶ ପାକିସ୍ତାନ। ଭାରତର ହମଲାରେ ଧରାଶାୟୀ ପାକିସ୍ତାନ ବର୍ତ୍ତମାନ ନିଜ ମିତ୍ର ରାଷ୍ଟ୍ରଗୁଡ଼ିକ ପାଖରେ ସହାୟତାର ଭିକ ମାଗିଛି। ପାକିସ୍ତାନର ସବୁ ଯୋଜନା ଭାରତ ପଣ୍ଡ କରିବା ପରେ ଏବେ କାଳେ ଦେବାଳିଆ ହେଲାଣି ପାକିସ୍ତାନ। ବିଶ୍ୱ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ପାଇଁ ହାତ ପତାଉଛି। ଭାରତ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ନିବେଦନ କରୁଥିବାର ଏଭଳି ଏକ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବା ପରେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏନେଇ ସ୍ପଷ୍ଟ କରିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆଜି ପାକିସ୍ତାନ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏକ ପୋଷ୍ଟ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମନ୍ତ୍ରାଳୟ ଟ୍ୱିଟ୍ କରି ଭାରତ ପ୍ରତିଶୋଧ ନେଉଛି କହି ଭାରତ ସହିତ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିବାକୁ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଆହ୍ୱାନ କରିଥିଲା। ଏଥିସହିତ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ନିବେଦନ କରିଥିଲା। ସେପଟେ ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଜର ଏକ୍ସ ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି ଦାବି କରିଛି ପାକିସ୍ତାନ। ରିପୋର୍ଟ, ଆଜିର ଖବର।